ଯୋଉଠି ଦେଖିବେ ବିଜୁ ବାବୁ। କୋଉଠୁ କାଢିବେ ଭାରତୀୟ ଜନତା ପାର୍ଟି ବିଜୁ ବାବୁ? କାହା କାହା ହୃଦୟରୁ କାଢିବେ? ଏଇଠି ବସିଥିବା, ଏଇଠି ଠିଆ ହେଇଥିବା ଏବଂ ଓଡିଶାର 4.5 କୋଟି ଓଡିଆଙ୍କର ଛାତି ଚିରିକି ଦେଖନ୍ତୁ, ବିଜୁ ବାବୁ ଅଛନ୍ତି। ଆପଣ ଛାତି ଫାଡିକି ବିଜୁ ବାବୁଙ୍କୁ ବାହାର କରିପାରିବେ? ପାରିବେ ନାହିଁ। ବହୁତ ଆଗରୁ ବିଜୁ ବାବୁ ୟାର ପରିକଳ୍ପନା କରିକି ଓଡିଶା ପଞ୍ଚାୟତି ରାଜ ଆମେଣ୍ଡମେଣ୍ଟ ଆକ୍ଟ ଆଣିଥିଲେ, ଯୋଉଥିରେ ମହିଳା ମାନଙ୍କୁ 33% ଦିଆଗଲା। ଆଗ ବିଜୁ ବାବୁ ଦେଲେ, ତାପରେ ଦେଶ ଦେଲା। ତେଣୁ ଦେଶର ଆଗରେ କିଏ ଥିଲା? କିଏ ଥିଲା ଦେଶର ଆଗରେ? ବିଜୁ ବାବୁ ଥିଲେ। ତମେ ସେଇ ବିଜୁ ବାବୁଙ୍କୁ ଛୋଟ କରିବାକୁ ଚାହୁଁଛ, ତାଙ୍କୁ ନ୍ୟୁନ ଦେଖେଇବାକୁ ଚାହୁଁଛ। ଆଜି ଓଡିଶାର ବିକାଶର ଯେକୌଣସି ପ୍ରତୀକ ଉପରେ ଆପଣ ଆଙ୍ଗୁଠି ଦେଖାନ୍ତୁ, ସେଇ ପ୍ରତୀକରେ ବିଜୁ ବାବୁଙ୍କର ନାଁ ଲେଖା ହେଇଛି। ସେଇ ପ୍ରତୀକରେ ତାକୁ ସୃଷ୍ଟି କରିବାରେ, ସେ ଅନୁଷ୍ଠାନକୁ ସୃଷ୍ଟି କରିବାରେ ବିଜୁ ବାବୁଙ୍କର ଭୂମିକା ରହିଛି। ଆପଣ ହିନ୍ଦୁସ୍ତାନ ଏରୋନଟିକ୍ସ ର କଥା କୁହନ୍ତୁ, ସୁନାବେଡାରେ ଯୋଉ ଡିଫେନ୍ସ ଏୟାରକ୍ରାଫ୍ଟର କାରଖାନା ରହିଛି, ବା କଳିଙ୍ଗ ଟ୍ୟୁବ୍ସ ର କଥା ହଉ, କଳିଙ୍ଗ ଏରୋନଟିକ୍ସ ର କଥା ହଉ, ସିଏ ଚୌଦ୍ୱାରର କଥା ହଉ, ସିଏ ବିଭିନ୍ନ ପ୍ରକାରର ଯୋଉ ଆମର ରହିଛି, ଆଜି ଯୋଉ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯୋଉ ଆଇଡିଆରେ ତିଆରି ହେଇଥିଲା ତା କଥା ହଉ, ବା ୟୁନେସ୍କୋର କଳିଙ୍ଗ ଆୱାର୍ଡ କଥା ହଉ, ତାଳଚେର କଥା ହଉ, ଏନଟିପିସି କଥା ହଉ, ରାଉରକେଲା ଷ୍ଟିଲ ପ୍ଲାଣ୍ଟ କଥା ହଉ, ଓୟୁଏଟି କଥା ହଉ, ଯୋଉଠି ଦେଖିବେ ବିଜୁ ବାବୁ। କୋଉଠୁ କାଢିବେ ଭାରତୀୟ ଜନତା ପାର୍ଟି ବିଜୁ ବାବୁ? କାହା କାହା ହୃଦୟରୁ କାଢିବେ? ଏଇଠି ବସିଥିବା, ଏଇଠି ଠିଆ ହେଇଥିବା ଏବଂ ଓଡିଶାର 4.5 କୋଟି ଓଡିଆଙ୍କର ଛାତି ଚିରିକି ଦେଖନ୍ତୁ, ବିଜୁ ବାବୁ ଅଛନ୍ତି। ଆପଣ ଛାତି ଫାଡିକି ବିଜୁ ବାବୁଙ୍କୁ ବାହାର କରିପାରିବେ? ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ମହାଦ୍ରୁମ ସାଙ୍ଗେ ତା ମୁଣ୍ଡ ପିଟୁଛି। ମୁଁ ଏଠି ପଡିବ, ରକ୍ତାକ୍ତ ହେଇକି ସେମାନେ ପଡିବେ, ଯୋଉ ଲଢେଇ କରିବାକୁ ବାହାରିଛନ୍ତି। ମୁଁ ଏଇଠୁ ଚେତାବନୀ ଦବାକୁ ଚାହୁଁଛି, ବିଜୁ ଜନତା ଦଳ ଓଡିଶାର ସମ୍ମାନ ପାଇଁ ସବୁବେଳେ ଲଢେଇ କରିଛି, ଓଡିଶାର ବରପୁତ୍ର ମାନଙ୍କର ସମ୍ମାନ ପାଇଁ ଲଢେଇ କରିଛି। ଭାରତୀୟ ଜନତା ପାର୍ଟି, ତୁମେ ଆମକୁ ମିଛ କହିଛ, ବର୍ଷେ ଭିତରେ ସେ ମିଛ ପଦାରେ ପଡି, ହାଟରେ ପଡି, ଦାଣ୍ଡରେ ଗଡ଼ିଲାଣି। ଶେଷ କୁଠାରଘାତ ଓଡିଆ ଅସ୍ମିତା ନାଁରେ କଲ, ବିଜୁ ବାବୁଙ୍କୁ ଅସମ୍ମାନିତ କଲ। ପ୍ରଥମ ଦିନରୁ ଯୋଉ ଓଡିଆ ଅସ୍ମିତା କଥା କହିକି ଆସିଥିଲ, ସେଇ ଓଡିଆ ଅସ୍ମିତାକୁ ଚୋଟେ ଚୋଟେ ପକେଇ ଚାଲିଲ। ମନ୍ଦିରରେ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ଖସେଇଲ, ଆମେ କିଛି କହିଲୁନୁ। କହିଲ ତଦନ୍ତ କରିବ, ତଦନ୍ତ ରିପୋର୍ଟ ଆସିଲା ନାହିଁ, ଆମେ କିଛି କହିଲୁନି। ଓଡିଆ ପୁଅକୁ ଝାରଖଣ୍ଡୀ ଗୁଣ୍ଡା ରାଜ୍ୟପାଳଙ୍କର ପୁଅ ମାଡ଼ ମାରିଲେ, ଛେପ ପକେଇଲେ, ଜୋତା ଚଟେଇଲେ, ସେତେବେଳେ ବି ନୀରବ ରହିଲୁ। ଓଡିଆ ଅସ୍ମିତାକୁ ତମେ କୁଠାରଘାତ କଲ, ଆମେ ଚୁପ୍ ରହିଲୁ। ତମେ କହିଲ ତଦନ୍ତ ହବ, ଆଜି ଯାକେ ତଦନ୍ତର ରିପୋର୍ଟ ଆସିପାରିଲା ନାହିଁ। ପ୍ରତ୍ୟେକ ଦିନ ଯୋଉ ତମର ନେତା ମନ୍ତ୍ରୀ ମାନଙ୍କ ପାଟିରୁ ଯୋଉ ବାଣୀ ବାହାରୁଛି, ସେ ବାଣୀରେ ଓଡିଆ କମ, ଇଂରେଜୀ ବେଶୀ, ହିନ୍ଦୀ ତାଠୁ ଅଧିକା ଅଛି। କିଛି ଦିନ ଭିତରେ ସେଥିରେ ମରାଠୀ ବି ମିଶିବ, ଗୁଜୁରାଟୀ ବି ମିଶିବ। ତମ ନେତାମାନେ ଆଜି ମରାଠୀ, ଗୁଜୁରାଟୀ ଆଜି ଓଡିଶାରେ ଘୁରି ବୁଲୁଛନ୍ତି, ଆମେ ଜାଣିଛୁ। କିନ୍ତୁ ଯୋଉଦିନ ତମେ ବିଜୁ ବାବୁଙ୍କୁ ଅସମ୍ମାନିତ କରିକି ପାରି ହେଇଯିବ ବୋଲି ଭାବିଲ, ମୁଁ ସତର୍କ କରିଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ବାବୁ ଜଣେ ବ୍ୟକ୍ତି ନୁହେଁ, ସିଏ ହଉଛନ୍ତି ଗୋଟେ ଚିନ୍ତାଧାରା, ଗୋଟେ ଦର୍ଶନ ଏବଂ ଆଧୁନିକ ଓଡିଶାର ନିର୍ମାତା। ସିଏ ଓଡିଶାବାସୀଙ୍କର ଡିଏନଏ ରେ ଅଛନ୍ତି, ତାଙ୍କ ରକ୍ତରେ ଅଛନ୍ତି। ଛାତି ଖୋଲିକି ଦେଖିଲେ ଆମ ଛାତିରେ ବି ଅଛନ୍ତି। କୋଉଠୁ କୋଉଠୁ ବାହାର କରିବ ବିଜୁ ବାବୁଙ୍କୁ? ତାଙ୍କ ପାଇଁ ଲଢେଇ କରିବା ପାଇଁ, ତାଙ୍କର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଆମେ ଏଇଠି ସମସ୍ତେ ଆମର ଜୀବନର ବଳିଦାନ ଦେବା ପାଇଁ କି ମଧ୍ୟ ପ୍ରସ୍ତୁତ ଅଛୁ। ଓଡିଶାର ବରପୁତ୍ରଙ୍କୁ ଅସମ୍ମାନ, ଏଇଟା ଓଡିଆ ଜାତି କେବେ ବି ସହିବ ନାହିଁ। ଅସ୍ମିତା ନୁହେଁ ଇଏ, ଓଡିଶାର ବରପୁତ୍ରଙ୍କୁ ଛୋଟ କରିବା ପାଇଁ ତମର ଯୋଉ ଛୋଟ ପ୍ରୟାସ, ଏବେ ସ୍ୱର୍ଗରେ ଅଛନ୍ତି ଅଟଳଜୀ, ନିଶ୍ଚିତ ତମରି ହିଁ ଉଦ୍ଦେଶ୍ୟରେ କହିଥିଲେ ତମେ ଛୋଟ।
ସେ ଭାରତୀୟ ଜନତା ପାର୍ଟିକୁ ହିଁ କହିଥିଲେ, ତାଙ୍କ ଦଳକୁ ସେ ଠିକ ଚିହ୍ନିଥିଲେ। ବନ୍ଧୁଗଣ, ଇଏ ଲଢେଇ ଲମ୍ବା ଚାଲିବ, ଆପଣମାନେ ଅଣ୍ଟା ଭିଡନ୍ତୁ। ବିଶେଷ ଭାବରେ ମୁଁ ମୋ ମା ମାନଙ୍କୁ କହିବି, ଆପଣମାନଙ୍କୁ ଘରୁ ବାହାରି ଆସିକି ସମାଜର ନେତୃତ୍ୱ ନବା ପାଇଁକି ହିଁ ବିଜୁ ବାବୁ 33% ସଂରକ୍ଷଣ ତମ ପାଇଁ କରିଥିଲେ। ଆଜି ସେଇ ବିଜୁ ବାବୁଙ୍କୁ ସମ୍ମାନ କରାହଉଛି। ଆପଣଙ୍କର ଗୁରୁ ଦାୟିତ୍ୱ, ଆପଣ ହାଟ ବଜାରରେ ଆସିକିରି ଅଣ୍ଟା ଭିଡି ଆପଣମାନେ ଲଢେଇ କରିବେ ବିଜୁ ବାବୁଙ୍କର ସମ୍ମାନ ପାଇଁ। ଯୋଉ ବିଜୁ ବାବୁ ଆପଣଙ୍କୁ ପରିଚୟ ଦେଇଛନ୍ତି, ସମାଜର ନେତୃତ୍ୱ ନେବା ପାଇଁ ସୁଯୋଗ ଦେଇଛନ୍ତି, ମହିଳା ସମସ୍ତଙ୍କଠୁ ଉପରେ ବୋଲି ଖୋଲେ ଆମ୍ କହୁଥିଲେ, ମହିଳା ଜଗତ ଜିତା ବୋଲି କହୁଥିଲେ, ମହିଳା ସବୁ କରିପାରିବ ବୋଲି କହୁଥିଲେ, ମହିଳା ନେତୃତ୍ୱ ନେଇପାରିବ ଓଡିଶାର ବୋଲି କହୁଥିଲେ। ସେ ସମୟ ଆସିଛି ବନ୍ଧୁଗଣ, ଆପଣମାନେ ଏକାଠି ହୁଅନ୍ତୁ ଏବଂ ଏ ଲଢେଇକୁ ଆମେ ଆଗକୁ ନବା। ଯାହା ଯାହା ଦରକାର ପଡିବ କରିବା। ଓଡିଶାର ରାଜରାସ୍ତାରୁ ଆରମ୍ଭ କରିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ ଏବଂ ଭାରତୀୟ ଜନତା ପାର୍ଟି ତାର ଭୁଲ ସ୍ୱୀକାର ନ କରିବା ଯାକେ ଆମେ ଲଢେଇ ଜାରି ରଖିବା।